ତେବେ ଆଶ୍ଚର୍ଯ୍ୟଜନକ ଘଟଣା ଯାହାକି ଯୁବକ ନିଜ ମାଉସୀଙ୍କୁ କଲେ ସାତ ଜନ୍ମର ସାଥୀ, ଘରୁ ଫେରାର କଲେ ଏବଂ ବିବାହ ହେଲେ। ଏମିତି ଗୋଟିଏ ଘଟଣା ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ପ୍ରେମ ମାନିଲାନି ନୀତି ନିୟମ, ପ୍ରୀତିରେ ପାଗଳ ହୋଇଗଲେ ଯୁବକ, ନିଜ ମାଉସୀଙ୍କୁ ହିଁ ପ୍ରେମ କରି ବିବାହ କଲେ। ଏମିତି ଗୋଟିଏ ଖବର ଯାହାକି ଝାଡ଼ଖଣ୍ଡ ଚତରା ଜିଲ୍ଲାରେ ରକ୍ସି ଗାଁରୁ ସାମ୍ନାକୁ ଆସିଛି, ଯାହାକି ଏବେ ଚର୍ଚ୍ଚାକୁ ଜୋର ଝରୁଛି। ଯାହାକି ଏହି ଘଟଣାଟି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପର୍କରେ ମାଉସୀ ଜଣେ ଯୁବତୀଙ୍କୁ ପ୍ରେମ କରିଥିଲେ ସନୁ ରାଣା ନାମକ ଯୁବକ। ଉଭୟଙ୍କ ପ୍ରେମ ସମ୍ପର୍କ ଯାହାକି ଏକ ବର୍ଷ ଲୁଚା ଛପାରେ ଚାଲିଥିଲା। ସେମାନଙ୍କ ପରିବାର ଲୋକେ ଏହା ଜାଣିବା ପୂର୍ବରୁ ସେମାନେ ଗତ ଶୁକ୍ରବାର ଅର୍ଥାତ୍ 2 ଅପ୍ରେଲ ଘରୁ ଫେରାର ହୋଇଯାଇ ଯାହାକି ବିବାହ କରିଥିଲେ। ଯୁବକ ବିବାହ ଖବର ପାଇ ଗାଁ ଲୋକ ଯେବେ ବିରୋଧ କଲେ, ଯୁବକ ଜଣକ ନିଜର ଜଣେ ସମ୍ପର୍କୀୟଙ୍କ ଘରେ ରାତି ବିତାଇଥିଲେ। ଏମିତି ଗୋଟିଏ ଖବର ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଏହି ବିବାହ ପରେ ପ୍ରେମିକା ଏବଂ ପ୍ରେମିକ ଯୁବକ ଏବେ ନିଜ ବାପ ଘରେ ସଡ଼ୁ ପାଲଟି ଯାଇଛନ୍ତି। ଯୁବକଙ୍କ ମାଆଙ୍କର ସମ୍ପୃକ୍ତ ଯୁବତୀ ଭଉଣୀ ଥିଲେ, ଏବେ ବୋହୂ ହୋଇଗଲେ। ପୁଲିସ ଉଭୟ ପକ୍ଷରୁ ପ୍ରତ୍ୟେକ ବଣ୍ଡ ପୂରଣ କରାଇ ତାଙ୍କର ସୁଖମୟ ଜୀବନ ଆଶୀର୍ବାଦ ଦେଇ ଘରକୁ ପଠାଇ ଦେଇଥିଲେ। ଏମିତି ଗୋଟିଏ ଘଟଣା ଯାହାକି ସାମ୍ନାକୁ ଆସି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ କହିଲୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।